ଧାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବାକୁ ଯାଉଛି ଅଳ୍ପ ଦିନ ଭିତରେ, କିନ୍ତୁ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହୋଇସାରିଛି। ସମ୍ବଲପୁର ଜିଲ୍ଲା ବନ୍ଦ କରିଥିଲେ ଚାଷୀମାନେ, ଆପଣମାନେ ଦେଖିଛନ୍ତି ସ୍ୱତଃ ଭାବରେ, ଏବଂ ଗ୍ରାଣ୍ଡ ସକ୍ସେସଫୁଲ ହେଇଥିଲା। କୌଣସି ରାଜନୈତିକ ଦଳ ନଥିଲେ। ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଏବଂ ତାଙ୍କର ଆମ ଆନ୍ଦୋଳନକୁ ଆମେ ସମର୍ଥନ ଜଣାଉଛୁ। ପ୍ରତ୍ୟେକ ଜିଲ୍ଲାରେ ପଶ୍ଚିମ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ଧାନ ବିକ୍ରିରେ ସେବୋଟେଜ କରାଯାଉଛି। ଗଲା ବର୍ଷ ଧାନ ବିକ୍ରିରେ, ଧାନ କିଣାରେ 2000 କୋଟି ଟଙ୍କାର କଟନୀ ଛଟନୀରେ ଦୁର୍ନୀତି ହେଇଥିଲା। ଏବେ ମଧ୍ୟ ସେ ଦୁର୍ନୀତି ସ୍ପଷ୍ଟ ଜଣାପଡ଼ୁଛି। ଡିଷ୍ଟ୍ରେସ୍ ସେଲ୍, ଲେସ୍ ପ୍ରାଇସ୍ରେ ପ୍ରୋକ୍ୟୁରମେଣ୍ଟ, ମଣ୍ଡି ବ୍ୟବସ୍ଥାରେ ଧାନ ବିକ୍ରି ହେଇପାରିବ ନାହିଁ, କମ୍ପେଲ କରାଯାଉଛି। ମଣ୍ଡି ବ୍ୟବସ୍ଥାକୁ ଦୁର୍ବଳ କରି ଟୋକନ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ କେନ୍ଦ୍ରୀଭୂତ ହେଇଯାଇଛି। ଚାଷୀମାନେ କ'ଣ କହୁଛନ୍ତି ସମ୍ବଲପୁରରେ, କଳାହାଣ୍ଡି, ସମ୍ବଲପୁର, ବଲାଙ୍ଗୀର, ବରଗଡ଼ରେ ଚାଷୀମାନେ କହୁଛନ୍ତି ଯେ ଟୋକନ ଆମକୁ ଜିଲ୍ଲା ଦ୍ୱାରା ଯେତେବେଳେ ନିୟନ୍ତ୍ରିତ ହେଉଥିଲା, ଜିଲ୍ଲାରେ ଆମେ ସହଜରେ ଟୋକନ ପାଇକି ଧାନ ବିକ୍ରି କରିପାରୁଥିଲୁ। କିନ୍ତୁ ଗଲା ବର୍ଷରୁ କେନ୍ଦ୍ରରେ, ରାଜ୍ୟ ହେଡକ୍ୱାର୍ଟରରେ ମନ୍ତ୍ରୀଙ୍କର ଇନଭଲଭମେଣ୍ଟ, ସେକ୍ରେଟାରୀ ଇନଭଲଭମେଣ୍ଟ, ପଲିସି ମେକର ମାନଙ୍କର ଇନଭଲଭମେଣ୍ଟରେ ଡାଇରେକ୍ଟ ଟୋକନ ଡିଷ୍ଟ୍ରିବ୍ୟୁସନ ଏବଂ ପ୍ରୋକ୍ୟୁରମେଣ୍ଟ ଚାଲିଛି ଆଉ କଟନୀ ଛଟନୀ ଚାଲିଛି। ମାନେ ସିଧା ପଇସା ଟ୍ରାନ୍ସଫର ସରକାରକୁ ପରିଚାଳନା କରିବା ଲୋକମାନଙ୍କ ପାଖକୁ ପହଞ୍ଚୁଛି। କାହିଁକି ଏମାନେ 3100 ଟଙ୍କା ଦେବ ବୋଲି ବାହାସ୍ଫୋଟ ମାରି ଦେଇଥିଲେ, ଦେଇପାରୁନାହାନ୍ତି 3100। ତାର ପରିବର୍ତ୍ତେ ଉତ୍କୋଚ ହିସାବରେ କଟନୀ ଛଟନୀ କରି 200ରୁ 300 ଟଙ୍କା ନେଉଛନ୍ତି ଏବଂ ଡିଷ୍ଟ୍ରେସ୍ ସିଚୁଏସନ କ୍ରିଏଟ୍ କଲେ ଲେସ୍ ପ୍ରୋକ୍ୟୁରମେଣ୍ଟ ହେବ, ସରକାରକୁ ଲେସ୍ ବର୍ଡନ ହେବ। ଏକଥା ବିଚାର କରିକିରି ଲକ୍ଷ ଲକ୍ଷ ଓଡ଼ିଶାର ଚାଷୀ, ଓଡ଼ିଶାର 85 ଭାଗ ଚାଷୀ ଚାଷ ଉପରେ ନିର୍ଭର କରୁଥିବା ପରିବାରମାନଙ୍କୁ ଏବଂ ଚାଷୀ ଆଉ ଶ୍ରମିକମାନଙ୍କୁ ପ୍ରହାର କରୁଛନ୍ତି। ଏ କି ସରକାର? କଳାବଜାରୀ, ଲୁଣ୍ଠନକାରୀ, ଶୋଷଣକାରୀ, କେବଳ ପଇସା ଦୁର୍ନୀତି ଏବଂ ପୁଞ୍ଜିପତିମାନଙ୍କର କାମ କରିବେ। ଦେଶରେ ରାଜ୍ୟରେ ନିଅଣ୍ଟ ହେଉଛି, ବଡ଼ ବଡ଼ ଶିଳ୍ପପତିମାନଙ୍କର କାହିଁକି ନିଆଯିବ ନାହିଁ, ଯେଉଁମାନେ ହଜାର ହଜାର କୋଟି ଟଙ୍କାର ମୁନାଫା ଆମ ଭୂମିଗତ ସମ୍ପଦରୁ ଅର୍ଜନ କରୁଛନ୍ତି? ସେମାନଙ୍କଠୁ ନେଇକି ଲୋକଙ୍କର ଦୁଃଖ, ଲୋକଙ୍କର ସମସ୍ୟାକୁ ଲାଘବ କାହିଁକି କରାଯିବ ନାହିଁ? ତେଣୁ ଆମେ 23, 24 ତାରିଖରେ ଘୋଷଣା କରିଛୁ, ଚାଷୀମାନଙ୍କ ପାଇଁ ଜିଲ୍ଲାମାନଙ୍କରେ, ବ୍ଲକମାନଙ୍କରେ ବିଭିନ୍ନ ପ୍ରକାର ର୍ୟାଲି ଏବଂ ଦାବିପତ୍ର ପ୍ରଦାନ କରାଯିବ। 23 ତାରିଖ ଦିନ ସବୁ ଜିଲ୍ଲା ମୁଖ୍ୟାଳୟରେ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତି ସାଂଗଠନିକ ଜିଲ୍ଲାର ନେତା ଓ କର୍ମୀମାନେ ଧାରଣା ଦେବେ, ସମୟ 10ଟାରୁ। ଆଉ 24 ତାରିଖ ଦିନ ଧାନ ସଂଗ୍ରହରେ ସରକାରୀ ଚଞ୍ଚକତା ଓ ଅରାଜକତା ବିରୁଦ୍ଧରେ ଡିସିସି ପକ୍ଷରୁ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଶୋଭାଯାତ୍ରା, କେଉଁଠାରୁ କେଉଁ ଯାଏ ଶୋଭାଯାତ୍ରାରେ ଯିବେ, ସମ୍ପୃକ୍ତ ଜିଲ୍ଲା ସଭାପତିମାନେ ତାହା ନିର୍ଣ୍ଣୟ କରିବେ। ଏ ଦୁଇଟି କାର୍ଯ୍ୟକ୍ରମ ରଖାଯାଇଛି। ଏଇଟା ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପାଇଁ ଲାଗୁ ହେବ ଏବଂ ଭବିଷ୍ୟତରେ କୋଷ୍ଟାଲ ଓଡ଼ିଶାରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲା ପରେ ତାର ଜିଲ୍ଲାମାନଙ୍କର ଅବସ୍ଥା ଦେଖି ସେ କାର୍ଯ୍ୟକ୍ରମ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ନିଆଯିବ। ତ ତିନିଟି ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆମେ ଘୋଷଣା କରିଛୁ। ପ୍ରଦେଶ କଂଗ୍ରେସର ନିଷ୍ପତ୍ତି ହେଇସାରିଛି। ଦୁର୍ବାର ଆନ୍ଦୋଳନ ହିଁ ଆନ୍ଦୋଳନ, ଲଢ଼େଇ ହିଁ ଲଢ଼େଇ ହେବ। ଏଥିରେ ଓଡ଼ିଶାବାସୀ ସମସ୍ତ ଖାଉଟିଙ୍କୁ, ଚାଷୀମାନଙ୍କୁ, ଶ୍ରମିକମାନଙ୍କୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ସଚେତନ ହେଇ ନିଜ ସମସ୍ୟା ପ୍ରତି, ଆସନ୍ତା ଦିନରେ ହେଉଥିବା ବିପଦର ସମସ୍ୟା ପ୍ରତି ସଚେତନ ହେଇ ଗୁଲାମୀକୁ ଗ୍ରହଣ ନ କରି ରାଜ୍ୟ ସରକାର ଏବଂ ଟାଟା କମ୍ପାନୀର ଭୁଲ ନିଷ୍ପତ୍ତିକୁ ବିରୋଧ କରି ରାଜରାସ୍ତାରେ ଆସିବା ପାଇଁ ଅନୁରୋଧ। କଂଗ୍ରେସ ଭାରତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ରାଜ୍ୟର ଖାଉଟି ବର୍ଗଙ୍କୁ ନିବେଦନ କରୁଛି।
ଯେ ଆପଣମାନେ ଅତିରିକ୍ତ ଜମା ଟାଟା କମ୍ପାନୀକୁ ଦିଅନ୍ତୁ ନାହିଁ। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ସ୍ୱାବଲମ୍ବୀ ସଚେତନ ହେଇ ନିଜ ହକ୍, ନିଜ ଅଧିକାର ସମ୍ପର୍କରେ ସ୍ୱର ଉତ୍ତୋଳନ କରନ୍ତୁ। ଏବଂ ଯେମିତି କିଛି କଞ୍ଜ୍ୟୁମର ଚିଠି ଲେଖିଛନ୍ତି, ଚିଠି କପି, ଯେମିତି ସେ ଚିଠି ଲେଖିଛନ୍ତି ଟାଟା କମ୍ପାନୀକୁ ଆଉ ସରକାରକୁ, ବିଜୁଳି ବିଭାଗକୁ, ଏମିତି ଗୋଟେ ଚିଠି ଏଇଟା ପବ୍ଲିକ ଲେଖିଛନ୍ତି ଯେ ଏଇଟା ବେଆଇନ ଅଛି, ଏଇଟା ଆମେ ଦେଇପାରିବୁ ନାହିଁ, ଆପଣ ଏଇଟାକୁ ପ୍ରତ୍ୟାହାର କରନ୍ତୁ। ଏଇଟା କଞ୍ଜ୍ୟୁମର ମାନେ ଦେଇଛନ୍ତି, ଏଇଟା କଞ୍ଜ୍ୟୁମର ମାନେ ଏଭଳିଆ ଫର୍ମାଟରେ ଚିଠି ଦେଇଛନ୍ତି। ସେ ଫର୍ମାଟ ଆମେ ଜନସାଧାରଣଙ୍କ ଦଉଛୁ। ଏଇ ଫର୍ମାଟରେ ଲକ୍ଷ ଲକ୍ଷ ଖାଉଟି କଞ୍ଜ୍ୟୁମର ସରକାରଙ୍କୁ ଚିଠି ଲେଖିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ନିବେଦନ କରୁଛି। ଏଇ ଫର୍ମାଟ ଭାଇମାନେ, ଆପଣମାନେ ଟିକେ ୟାକୁ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଜନପ୍ରସାରଣ କରିବେ, ଓଡ଼ିଶା ଖାଉଟି ସମସ୍ତଙ୍କ ପାଇଁ ସୁବିଧା ହେବ। ୟା ଅନୁଯାୟୀ ସେମାନେ ବେଆଇନ କରୁଛନ୍ତି, ଏଇଟା ପ୍ରମାଣିତ ହେଉଛି। ଏବଂ ଓଡ଼ିଶାର ମହାନତା ଦୃଷ୍ଟିକୋଣରୁ ଟାଟା କମ୍ପାନୀକୁ ବହୁତ ଓଡ଼ିଶା ଲୋକ ବରଦାସ୍ତ କରିଛନ୍ତି ଆଜି ପର୍ଯ୍ୟନ୍ତ। ଲକ୍ଷ ଲକ୍ଷ ଲୋକ ବିସ୍ଥାପିତ ହେଇଛନ୍ତି, ସେମାନଙ୍କର ଥଇଥାନ ମଧ୍ୟ ହେଇନାହିଁ ଏବଂ ଲୋକେ ବହୁତ କଷ୍ଟରେ ଦୁଇ ପଇସା ଅର୍ଜନ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ନିଜର ମେହନତରେ, କେଉଁ ସରକାରର ଦୟାରୁ ନୁହଁ। ସେହି ସମୟରେ ବିଜୁଳିର ଏଭଳିଆ ଅନ୍ୟାୟଗତ ଜିନିଷ ବରଦାସ୍ତ ହେଇପାରିବ? ତେଣୁ ୟା ଉପରେ ଓଡ଼ିଶା ଖାଉଟିମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଦୟାକରି ଆପଣମାନେ ବିରୋଧ କରନ୍ତୁ ଆଇନଗତ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ, କୌଣସି ପ୍ରକାର ହିଂସା ହେବ ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ବିରାଟ ଜନ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆମେ ନିବେଦନ କରୁଛୁ।